ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କେନାଲବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ। ପିଚୁର ସ୍ଥାୟିତ୍ୱକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ଠିକାଦାରର ମନମାନି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କୁହୁଳୁଛି ଅସନ୍ତୋଷ। ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା ନିମ୍ନମାନର ପିଚୁ କାର୍ଯ୍ୟ ସହ କେନାଲ ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ କୁହୁଳୁଛି ତୀବ୍ର ଅସନ୍ତୋଷ। ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକାରେ ଚାଲିଥିବା କୋଟି କୋଟି ଟଙ୍କାର ଏହି ରାସ୍ତା କାର୍ଯ୍ୟକୁ ଯେନତେନ ପ୍ରକାରରେ କରିଦେଇ ସରକାରୀ ଅର୍ଥ ହଡପ କରିବାର ଏହା ଏକ ସୁପରିକଳ୍ପିତ ଯୋଜନା ବୋଲି ସ୍ଥାନୀୟ ଅଞ୍ଚଳରେ ଡିବିଡିବି ହୋଇ ବାଜୁଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସଅଁରା ପଞ୍ଚାୟତ ସ୍ଥିତ ଧୂଆଁପାରି ଦେଇ ଯାଇଥିବା ଟେନମେନ୍ କେନାଲର ବିରଞ୍ଚି ପୋଲଠାରୁ ବାହାରି ଜିଲ୍ଲା ବନ ବିଭାଗ କାର୍ଯ୍ୟାଳୟ ଆଡ଼କୁ ପଡ଼ିଥିବା 10K canal ବନ୍ଧର ସୁଦୃଢ଼ୀକରଣ ସହ ମହରମ ରାସ୍ତା ଉପରେ ହେଉଥିବା ପିଚୁ କାର୍ଯ୍ୟଟି ଅତ୍ୟନ୍ତ ନିମ୍ନମାନର ଭାବେ କରାଯାଉଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। 3 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ କରାଯାଉଥିବା ଏକାଧିକ କେନାଲ ବନ୍ଧ ରାସ୍ତା କାର୍ଯ୍ୟଗୁଡ଼ିକୁ ନେଇଥିବା ଏହି ଠିକାଦାର ଯେନତେନ ପ୍ରକାରରେ ନିମ୍ନମାନର ଭାବେ କାର୍ଯ୍ୟ କରି ବିଲ୍ ହଡପ କରିନେବାକୁ ମସୁଧା ଚଳାଇଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କେନାଲ ବନ୍ଧ ମୂଳ ପାଖରୁ ମାଟି ତାଡ଼ି କେନାଲ ବନ୍ଧର ଦୁଇ କଡ଼ରେ ପକାଯାଇଥିବାରୁ ଖୁବ୍ ଶୀଘ୍ର କେନାଲ ବନ୍ଧଟି ଦୁର୍ବଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କୁହାଯାଉଛି, ଠିକାଦାରର ଏଭଳି ମନମାନି କାର୍ଯ୍ୟ ବିରୋଧରେ ଜଗତସିଂହପୁର ଥାନାରେ ବି ପହଞ୍ଚିଥିଲା ଅଭିଯୋଗ। ଠିକାଦାରର ଏଭଳି ମନମାନି କାର୍ଯ୍ୟରେ ଅତିଷ୍ଠ ହୋଇ ସ୍ଥାନୀୟ ନୂଆପଡ଼ା ଅଞ୍ଚଳର ଜନୈକ ବ୍ୟକ୍ତି ଠିକାଦାର ବିରୋଧରେ ଜଗତସିଂହପୁର ଥାନାରେ ପହଞ୍ଚିବା ପରେ ଠିକାଦାର ସହ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ ଅସଲ ମୁଖ ଖୋଲିଯିବା ଭୟରେ କାଳେ ଉକ୍ତ ଅଭିଯୋଗକାରୀ ବ୍ୟକ୍ତିକୁ କଳେ ବଳେ କୌଶଳେ ଆୟତ୍ତ କରି ତରବରିଆ ଭାବେ ଆପୋଷ ସମାଧାନ କରି ଘଟଣାଟିକୁ ଚପାଇ ଦେବାରେ ଠିକାଦାର ସଫଳ ହୋଇଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ କେନାଲ ବନ୍ଧ ଉପରେ ଧୂସ ମହରମ ପକାଯାଇଥିବା ବେଳେ ଉକ୍ତ ମହରମ ଉପରେ ଅତ୍ୟନ୍ତ ନିମ୍ନମାନର ପିଚୁ କରାଯାଉଥିବାରୁ ଉକ୍ତ ପିଚୁର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କାର ଏହି ପିଚୁ କାର୍ଯ୍ୟରେ ଠିକାଦାରର ଏକ ପ୍ରକାର ମନମାନି ଚାଲିଥିବା ବେଳେ ତଦାରଖ ଦାୟିତ୍ୱରେ ଥିବା ଜଗତସିଂହପୁର ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ କାର୍ଯ୍ୟସ୍ଥଳରେ ଦେଖିବାକୁ ନ ମିଳିବା ଭଳି ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଥିବା ବେଳେ ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକାର ଅସଲ ମୁଖା ପଦାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ଆଗାମୀ ଦିନରେ ଏହି ନିମ୍ନମାନର ରାସ୍ତା କାର୍ଯ୍ୟର ଅନେକ ତଥ୍ୟ ଲୋକାଲୋଚନକୁ ଅଣାଯିବା ସହିତ ବିଭାଗୀୟ ଯନ୍ତ୍ରୀଙ୍କ ଅସଲ ମୁଖା ମଧ୍ୟ ଲୋକାଲୋଚନକୁ ଅଣାଯିବ। ବିଭାଗୀୟ ଉଚ୍ଚ ପଦାଧିକାରୀ ଓ ଜିଲ୍ଲା ପ୍ରଶାସନ ତରଫରୁ ଯଥାଶୀଘ୍ର ଏହି କାର୍ଯ୍ୟ ଉପରେ ଦୃଷ୍ଟି ଦିଆଯିବାକୁ ନେଇ ସାଧାରଣରେ ଦାବି ଉଠିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।